ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା IIT Delhi ତରଫରୁ ନିଯୁକ୍ତିଟି ରହିଛି 51ଟି ପଦବୀ ପାଇଁ। ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି ଏହି ପଦବୀ ପାଇଁ, ଆପଣ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଆଗକୁ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଡିଟେଲ୍ସରେ ଚାଲନ୍ତୁ କହିବା। ଯେମିତିକି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପୋଷ୍ଟ ପାଇଁ ଆପଣମାନଙ୍କର ପାଞ୍ଚଟି UR କାଟାଗୋରୀଙ୍କ ପାଇଁ ବାହାରିଛି, ଟୋଟାଲ OBC ପାଇଁ ଦୁଇଟି ବାହାରିଛି ଏବଂ ଟୋଟାଲ ଆପଣମାନଙ୍କର ଆଠଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଅଫିସର ପାଇଁ ମଧ୍ୟ ପଦବୀ ରହିଛି, ଜୁନିୟର ଇଞ୍ଜିନିୟର ପାଇଁ ପଦବୀ ରହିଛି, ଆପ୍ଲିକେସନ୍ ଆନାଲିଷ୍ଟ ପାଇଁ ରହିଛି ମଧ୍ୟ। ଏବଂ ଏହାର କ'ଣ କ'ଣ ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି, ଆମେ ଡିଟେଲ୍ସରେ କହିବା। ନେମ୍ ଅଫ୍ the organisation ହେଉଛି ଆପଣମାନଙ୍କର IIT Delhi ତରଫରୁ ରିକ୍ୱାରମେଣ୍ଟ ରହିଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ। ପୋଷ୍ଟ ନେମ୍ଟି ଆପଣମାନଙ୍କର ନନ୍ ଟିଚିଂ, ଟିଚିଂ ଷ୍ଟାଫ୍ ପାଇଁ ରହିଛି ଏବଂ ଟୋଟାଲ୍ ପୋଷ୍ଟଟି ଆପଣମାନଙ୍କର 89ଟି ଭ୍ୟାକାନ୍ସି ରହିଛି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଅଛି ଦେଖନ୍ତୁ ଆପଣମାନେ। ମାଷ୍ଟର ଡିଗ୍ରୀ ଆପଣମାନଙ୍କର ଥିବା ଦରକାର ଯେକୌଣସି ୟୁନିଭର୍ସିଟିରୁ ଏବଂ ଆପଣମାନେ ମିନିମମ୍ 55% ମାର୍କ ରଖିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର କିଛି ଅଛି 5 ବର୍ଷର, ତାହେଲେ ଆପଣମାନେ ମଧ୍ୟ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଯେଉଁ ରହିଛି, ଆପଣମାନେ ମଧ୍ୟ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଯେମିତିକି ବ୍ୟାଚଲର ଡିଗ୍ରୀ ଆପଣମାନେ କ୍ୱାଲିଫାଏ କରିଥିଲେ ଏଇ ଜବ୍ ପାଇଁ ନିଶ୍ଚିନ୍ତ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯେମିତିକି BA କିମ୍ବା BSc ଆପଣମାନେ ଯଦି କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେଇ ସେମ୍ ରହିଛି, ବ୍ୟାଚଲର ଡିଗ୍ରୀ। ଏବଂ ଆପଣମାନେ ଯଦି ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଅଡ଼ିଟ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ MCom କିମ୍ବା MBA କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। BCom କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆକାଉଣ୍ଟାଣ୍ଟ ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣମାନେ ଯଦି BCom କରିଛନ୍ତି ଏବଂ ମିନିମମ୍ 55% ରଖିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯେମିତିକି ଏହାର ଷ୍ଟାର୍ଟ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପ୍ଲାଏ ଡେଟ୍ଟି, ଏବଂ ଏହାର ଲାଷ୍ଟ ଡେଟ୍ଟି ଆପଣମାନଙ୍କର ଏଇ 27 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଆପ୍ଲିକେସନ୍ର ମୋଡ଼୍ଟି ଆପଣମାନଙ୍କର ଅନଲାଇନ୍ ରହିବ ଏବଂ ଜବ୍ ଲୋକେସନ୍ଟି ଆପଣମାନଙ୍କର ଦିଲ୍ଲୀରେ ରହିବ। ଆପ୍ଲିକେସନ୍ ଫିର ଡିଟେଲ୍ସ ସମ୍ପର୍କରେ ଜାଣନ୍ତୁ। ଯେମିତିକି OBC ଏବଂ EWS, ଯେଉଁମାନେ କି ଇକୋନୋମିକ୍ ୱିକର୍ ସେକ୍ସନ୍, ତାଙ୍କମାନଙ୍କ ପାଇଁ ₹500 ରହିଛି ଏବଂ OBC EWS candidate group B ପାଇଁ ଯେଉଁଟା ପକାଇବେ, ଆପଣମାନଙ୍କର ₹200 ରହିଛି। SC, ST ପିଲାମାନଙ୍କ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସମ୍ପୂର୍ଣ୍ଣ ମାଗଣା। ତେଣୁକରି ଆପଣମାନେ ଏହାକୁ ନିଶ୍ଚିନ୍ତ ଆବେଦନ କରନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ଯେଉଁ ରହିଛି, ଆପଣମାନେ ରିଟେନ୍ ଏକ୍ଜାମିନେସନ୍ ହେବ, ସ୍କିଲ୍ ଟେଷ୍ଟ ହେବ ଯଦି ରିକ୍ୱାୟାର୍ଡ଼ ଥିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ କ'ଣ କ'ଣ ସିଲାବସ୍ ରହିବ, ତାକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଡିସ୍କ୍ରିପ୍ସନରେ ଦେଇଥିବା ଲିଙ୍କରେ। ଏବଂ ଫ୍ରେଣ୍ଡସ୍, ରିଲେଭାଣ୍ଟ ଏକ୍ସପିରିଏନ୍ସ ସେକ୍ସନ୍ ଦେଖନ୍ତୁ, କ'ଣ କ'ଣ ଆପଣମାନଙ୍କର ରହିଛି, କେଉଁ କେଉଁ ଫିଲ୍ଡରେ ଆପଣମାନଙ୍କର infrastructure, IT sector, VPN, Open RADIUS, Kerberos ଏବଂ ନଲେଜ୍ ଅଫ୍ ଡାଟାବେସ୍, ଏଇସବୁ ଉପରେ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ମଧ୍ୟ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ERD system, ଯେମିତିକି Java technology, good knowledge reporting writing tool ଉପରେ ଆଉ ଏବଂ VPN, WLC, CCN, LAN, FTD, AnyConnect, VPN ଏସବୁ ଉପରେ ମଧ୍ୟ ନଲେଜ୍ ଥିଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ନହେଲେ ଅଲଗା experience, HPC administrator, backend support cluster ଏବଂ ଲାଇନକ୍ସ ମ୍ୟାନେଜମେଣ୍ଟ ଏ ଉପରେ ମଧ୍ୟ, ନେଟୱାର୍କ ମ୍ୟାନେଜମେଣ୍ଟ ଉପରେ ଆପଣମାନଙ୍କର ନଲେଜ୍ ଥିଲେ ଆପଣମାନେ ମଧ୍ୟ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରୁଥିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।